ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର। ହେ ବୀର, ହେ ବୀର। ଫେରି ଆସ ଚନ୍ଦ୍ର, ଶୀଘ୍ର ଫେରି ଆସିବ। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। ଶୀଘ୍ର ଫେରି ଆସ ଚନ୍ଦ୍ରହାସ୍ୟ, ମୁଁ ତମରି ଫେରିବା ପଥକୁ ଅପେକ୍ଷା କରିଛି। ହଁ, ଆସି ମତେ ନେଇଯିବ ତମ ଘରକୁ ବୋହୂ କରି। ଜଳ ବିହୁନେ ମୀନ ସତୀ ମରେ, ମୁଁ ତୁମ ବିନା ବଞ୍ଚିନା। ବାଦଲ ତଳେ କଇଁ ଝୁରି ମରେ, ଯେବେ ସେ ଚାନ୍ଦକୁ ଦେଖିନା। ହେ ବୀର, ହେ ବୀର, ଫେରି ଆସ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। ହଁ ଚନ୍ଦ୍ର, ଶୀଘ୍ର ଫେରି ଆସିବ, ଶୀଘ୍ର ଫେରିବା ଚନ୍ଦ୍ର, ଶୀଘ୍ର। ଆରେ
କିଏ ତୁମେ ରୂପସୀ? ପୁଣି ନିଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛ? ସ୍ୱର୍ଗରୁ ରମ୍ଭା ଉର୍ବଶୀ ମସ୍ତକୁ ଓହ୍ଲେଇ ଆସିଛି। ତଥାପି ମୁଁ ଜାଣିବାକୁ ଚାହୁଁଛି, କିଏ ତୁମେ ରୂପସୀ?
ଦେଖନ୍ତୁ, ଆପଣ ଜଣେ ଅଜଣା ଅଶୁଣା ଲୋକ, ଆପଣଙ୍କୁ କାହିଁ ମୁଁ ପରିଚୟ କହିବି?
ତଥାପି ମୁଁ ଗୋଟେ ଆସୁଥିଲି ଏଇ ଅନୁସନ୍ଧାନରେ।
ହଁ।
ମୁଁ କୋଉ ଅନୁସନ୍ଧାନରେ ଆସିଥିଲି, ମାତ୍ର ତମ ସହିତ ଦେଖା ହେଇଗଲା।
ହଁ।
ତଥାପି କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
କଣ ଅଛି? ହଁ।
ଠିକ। ତଥାପି ମୁଁ ବୁଝିପାରୁନି ତମର ସୁନ୍ଦର ରୂପ ଯୌବନ କାହିଁକି କେଜାଣି ମୋ ଜୀବନଟାକୁ, ମୋ ଆତ୍ମାଟାକୁ, ମୋ ଶରୀରଟାକୁ ସଦା ସର୍ବଦା ବ୍ୟାଘାତ ସୃଷ୍ଟି କରୁଛି। ହେଲେ କହିପାରିବ ତମ ପରିଚୟଟା?
ମୋ ପରିଚୟ?
ହଁ, ତମ ପରିଚୟ।
ମୋ ପରିଚୟ କହିବା ପୂର୍ବରୁ ମୁଁ ଆପଣଙ୍କ ପରିଚୟ ଚାହେଁ।
ତାହେଲେ ତମେ ମୋ ପରିଚୟ ଶୁଣିବ?
ହଁ, କୁହନ୍ତୁ।
ତାହେଲେ ଶୁଣ, ମୁଁ ହେଉଛି ସୁବର୍ଣ୍ଣପୁର ରାଜ୍ୟର ସେନାପତି।
ସେନାପତି?
ନାମ ମୋର କାଳ ପ୍ରଳୟ।
କାଳ ପ୍ରଳୟ।
ଖାଲି ସେତିକି ନୁହଁ, ସୁବର୍ଣ୍ଣପୁରର ରାଜ୍ୟ ସିଂହାସନ ସବୁ କିଛି ମୋ ହାତ ମୁଠାକୁ ଚାଲିଗଲା। ଭାବି ନେଇପାର ଯେ ଏ ସୁବର୍ଣ୍ଣପୁରର ମହାରାଜା
ସତ କଥା। ତାହେଲେ ଶୁଣନ୍ତୁ, ମୋ ନାଁ ହେଉଛି ଅବନ୍ତିକା, ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ, ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ଅବନ୍ତିକା। ବହୁତ ବଢିଆ। ତମ ରାଜ୍ୟଟା? ଓ
ଏଇନେ ଆପଣ ମୋ ପରିଚୟ ପାଇଲେ, ମୁଁ ଆପଣଙ୍କ ପରିଚୟ ପାଇଲି। ଆପଣ ନିଜ ପଥରେ ଅଗ୍ରସର ହୁଅନ୍ତୁ।
ବାସ୍। ନାଇଁ ରାଜକୁମାରୀ ଅବନ୍ତିକା, ସେମିତି କେମିତି ହବ? ମୁଁ ଭାବୁଥିଲି, ମନେ ମନେ ମୁଁ ବି ସନ୍ଦେହ କରୁଥିଲି।
କଣ ସନ୍ଦେହ କରିଥିଲେ?
କଣ ସନ୍ଦେହ କରୁଥିଲି? ତମର ଏଇ ରୂପ ଯୌବନ ଏଇ ସବୁ କିଛି ଦେଖିକି ମୁଁ ଭାବୁଥିଲି ତମେ ହଉଛ କୋଉ ରାଜ୍ୟର ଗୋଟେ ରାଜକୁମାରୀ।
ହଁ, ଆପଣ ଠିକ ଭାବୁଥିଲେ।
ମୋ ଅନୁସନ୍ଧାନଟା ଠିକ ଥିଲା, ତଥାପି ମୁଁ ସନ୍ଦେହ ଘରେ ରହିଯାଇଥିଲି। ହେଲେ ମୋ କହିବା ମାନେ ହେଲା ତମେ ଗୋଟେ ରାଜକୁମାରୀ, ଭାବିନିଅ ମୁଁ ତ ଗୋଟେ ରାଜା।
କଣ ମାନେ? ହଁ ଆଜ୍ଞା,
ରାଜକୁମାରୀ ରାଜା ଯଦି ଏଥିରେ ଭଲ ପାଇଲେ କ୍ଷତିଟା କଣ ହବ?
କ୍ଷତି କିଛି ନାହିଁ।
କାହିଁକି ନା ମୁଁ ତମକୁ ଦେଖିଲା ବେଳେ ମନେ ମନେ ଭଲ ପାଇ ସାରିଛି। ଏଣୁ ତମେ ମୋ ପ୍ରସ୍ତାବରେ ରାଜି ହବ ନା?
ଦେଖନ୍ତୁ, ଆପଣ କହିଲେ କ୍ଷତି କିଛି ନାହିଁ, କ୍ଷତି କିଛି ନାହିଁ, କିନ୍ତୁ ଯଦି ମୁଁ ଆପଣଙ୍କ ପ୍ରେମ ଅସ୍ୱୀକାର କରେ,
ତାହେଲେ କଣ କହିଲ? ଆଉ ଥରେ କହ।
ଯଦି ମୁଁ ଅସ୍ୱୀକାର କରେ?
ରାଜକୁମାରୀ ଅବନ୍ତିକା, ଯଦି ତମେ ପ୍ରେମକୁ ଅସ୍ୱୀକାର କରିଦିଅ, ଏଇଟା ହଉଛି ନିଘଞ୍ଚ ଜଙ୍ଗଲ। ଏ ନିଘଞ୍ଚ ଜଙ୍ଗଲରେ ସତ କହୁଛି ମାରାଣ, ମୁଁ ତମକୁ ଏଇଠି ଲଙ୍ଗଳା କରି ଧର୍ଷଣ କରିବି।
ସେନାପତି
ହେଲେ କଣ କରିବି? ମୁଁ ଯଦି ଭଲ ପାଉଛି ଭଲ ପାଉଛି ବୋଲି ଏତେ ଜୋର ଧରି କହୁଛି, ତଥାପି ତମେ ମୋ ଭଲ ପାଇବାକୁ ଅସ୍ୱୀକାର କରିଦେବ, କଣ କରିପାରିବି?
ଦେଖନ୍ତୁ,
ମୋତେ ପାଇବାକୁ ହେଲେ ତ ଯେମିତି ହେଲେ ବି ସିଧା ନଗଲେ ଆଙ୍ଗୁଠିକୁ ବଙ୍କା କରି ଯିବି।
ନାଇଁ ସେନାପତି, ସେମିତି ଭୁଲ।